ଯାତ୍ରା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଯାତ୍ରା ପେଣ୍ଡାଲକୁ ଫେରିବେ ବ୍ୟାଡ ବୟ ପିୟୁଷ।
ପିୟୁଷ ବହୁତ ଶୀଘ୍ର ଆମ ମଞ୍ଚକୁ ଉଠିବ, ବହୁତ କମ ସମୟରେ।
2025-26ରେ ସିଂହବାହିନୀ ମଞ୍ଚରେ କରିବେ ଧମାଲ। ମଞ୍ଚ ଉପରେ ଘୋଷଣା କଲେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ।
ପିୟୁଷ ବହୁତ ଶୀଘ୍ର ଆମ ମଞ୍ଚକୁ ଉଠିବ, ବହୁତ କମ ସମୟରେ ଏବଂ
ହଁ ଆଜ୍ଞା, ପୁଣି ଯାତ୍ରା ପେଣ୍ଡାଲକୁ ଥରହର କରିବେ ବ୍ୟାଡ ବୟ ପିୟୁଷ। 2025-26ରେ ସିଂହ ବାହିନୀରେ ଯାତ୍ରା କରିବେ ପିୟୁଷ। ପୁଣି ଶହ ଶହ ଲୋକଙ୍କ ତାଳି ମାଡ଼ରେ କମ୍ପିବ ପେଣ୍ଡାଲ। ଦମଦାର ଡାୟଲଗରେ ଗର୍ଜିବେ ପିୟୁଷ। ଯାତ୍ରା ପ୍ରେମୀଙ୍କ ପାଇଁ ଏମିତି କିଛି ଖୁସିର ଖବର ଆଣି ଦେଇଛନ୍ତି ଏବେ ସିଂହ ବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ପିୟୁଷ ଯାତ୍ରା କରିବା ନେଇ ବଡ଼ ଘୋଷଣା କରିଛନ୍ତି ଏବେ ସିଂହ ବାହିନୀ ମାଲିକ।
ପିୟୁଷ ବହୁତ ଶୀଘ୍ର ଆମ ମଞ୍ଚକୁ ଉଠିବ, ବହୁତ କମ ସମୟରେ।
ଭୋଳାଶଙ୍କର ନାଟକରେ ଚମତ୍କାର ଅଭିନୟ କରି ଜିତିବେ ଶହ ଶହ ଦର୍ଶକଙ୍କ ମନ। ଖୁବ୍ ଶୀଘ୍ର ସିଂହବାହିନୀ ମଞ୍ଚରେ ଚଢ଼ି ଅଭିନୟ କରିବାକୁ ଯାଉଥିବା ନେଇ ଘୋଷଣା କରାଯାଇଛି। ସିଂହବାହିନୀରେ ପୁଣି 2025 ଓ 26 ଯାତ୍ରା ବର୍ଷରେ ଅଭିନୟ କରିବେ ପିୟୁଷ ତ୍ରିପାଠୀ। ଗତକାଲି ବାଲେଶ୍ୱର ମହାବଳା ଲଙ୍ଗଳେଶ୍ୱରଠାରେ ଯାତ୍ରା ସିଂହବାହିନୀର ତୃତୀୟ ନାଟକ ଯାଯାବର ନାଟକର ଫାଇନାଲ ବିଜିଏମ୍ ଚାଲିଥିବା ବେଳେ ମଞ୍ଚରେ ଏଭଳି କିଛି ଘୋଷଣା କରିଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ଖୁବ୍ ଶୀଘ୍ର ଚଳିତ ଯାତ୍ରା ସିଜନରେ ଦୁର୍ଗା ପୂଜା ପୂର୍ବରୁ ପିୟୁଷ ତ୍ରିପାଠୀ ଯାତ୍ରା ସିଂହବାହିନୀ ମଞ୍ଚରେ ଅଭିନୟ କରିବେ, ଯାହାକୁ ନେଇ ପିୟୁଷଙ୍କ ଫ୍ୟାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆଉ ଉପସ୍ଥିତ ଥିବା କମିଟି ମେମ୍ବରମାନେ ଖୁସିରେ ତାଳି ମାରିଥିଲେ। ସୂଚନା ଅନୁସାରେ, ପିୟୁଷଙ୍କୁ ନେଇ ପୂର୍ବରୁ ଅନେକ ବାଦ ବିବାଦ ଲାଗି ରହିଥିଲା। ଦୁଇ ମାଲିକଙ୍କ ଠାରୁ ଆଡଭାନ୍ସ ଟଙ୍କା ନେଇଥିବା ବେଳେ 2025-26 ପର୍ଯ୍ୟନ୍ତ ତାଙ୍କୁ ମାଲିକ ସଂଘ ବ୍ୟାନ୍ ମଧ୍ୟ କରିଥିଲା। ଆଉ ପରେ ପିୟୁଷଙ୍କର ଅଡୁଆ ବଢ଼ିଥିଲା, ଆଉ ଦୁଇ ମାଲିକଙ୍କୁ ସେ ଟଙ୍କା ମଧ୍ୟ ଫେରସ୍ତ କରିଥିଲେ। ଆଉ ଏସବୁ ଘଟଣା ପରେ ଏବେ ବଡ଼ ଖବର ସାମ୍ନାକୁ ଆସିଛି କି ପୁଣି ପିୟୁଷ ଏବେ ଯାତ୍ରା ପେଣ୍ଡାଲକୁ ଚଢ଼ିବେ। ସିଂହବାହିନୀ ମଞ୍ଚରେ ଭୋଳା ଶଙ୍କର ନାଟକ ପରିବେଷଣ କରି ଫ୍ୟାନ୍ସଙ୍କ ମନ ଜିଣିବେ। ଆଉ ଖୋଲା ମଞ୍ଚରେ ଶହ ଶହ ଲୋକଙ୍କ ଆଗରେ ଏମିତି କିଛି ଘୋଷଣା କରିଛନ୍ତି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। କଟକରୁ ପ୍ରଭାତ କୁମାରଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.